ଫ୍ରେଣ୍ଡସ୍, ଆମ ଗାଁରେ ଘିଅଟା ଏମିତି ତିଆରି କରନ୍ତି, ଯେଉମିତିକି ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖାଇ ଦେଉଛି। ତ ଚାଲନ୍ତୁ ବନେଇବା। ପ୍ରଥମେ କ୍ଷୀରଟାକୁ ସିଝେଇକି ୟାକୁ ଥଣ୍ଡା କରିନେବା। ତା ଉପରେ ଯେଉଁ କ୍ଷୀର ସରଟା ଏମିତି ଯେଉଁ ବାହାରୁନି, ୟାକୁ ହାତ ସାହାଯ୍ୟରେ ୟାକୁ ଏମିତି ଆମେ ବାହାର କରିନେବା। ଏମିତି ବାହାର କରି ବାହାର କରି ବାହାର କରି ଫ୍ରିଜ୍ରେ ରଖନ୍ତୁ 15ରୁ 20 ଦିନ। ତାପରେ ଏମିତି ସର ଯେତେବେଳେ ବହୁତ କରିକି ଏକାଥରେ ଜମା ହେଇଯିବ, ଆଉ ଗୋଟେ ବଡ଼ ଡେକ୍ଚିକୁ ଏଇ କ୍ଷୀର ସର ସବୁତକ ଆମେ ବାହାର କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା 15ରୁ 20 ଦିନ ପର୍ଯ୍ୟନ୍ତ କ୍ଷୀର ସର ସବୁତକ ଜମା କରିକି ରଖିଥିଲି, ଯେଉଁଟାକି କିଲେରୁ 2 କିଲୋ ପାଖାପାଖି ହେଇଗଲାଣି କ୍ଷୀର ସର। ତ ଏଇ କ୍ଷୀର ସରରେ ଆଜି ଆମେ ଘିଅ ବାହାର କରିବା। ତ ଏଇଟା ଆମେ ଗୋଟେ ବଡ଼ ଡେକ୍ଚିକୁ ଏମିତି ଆମେ ନେଇଯିବା ଆଉ ଆକୁ ହାଲକା ହାଲକା କରିକି ଆକୁ ଗୋଳେଇ ନେବା। ଆଉ ଏତିକି ମନେ ରଖିବେ ଫ୍ରେଣ୍ଡସ୍, ଯେବେ ବି ଆପଣମାନେ ଘିଅ ତିଆରି କରିବେ, ତା'ର 2ରୁ 3 ଘଣ୍ଟା ପୂର୍ବରୁ ହିଁ ସରତକ ବାହାର କରିକି ଫ୍ରିଜ୍ରୁ ବାହାରେ ରଖିବେ, ମାନେ ହିଁ ଘିଅଟା ବହୁତ ହି ପରଫେକ୍ଟ ହେଇକି ବନିବ ଆଉ ବହୁତ ହି ସୁନ୍ଦର ବନିକି ରେଡ଼ି ହେବ। ତ ଏମିତି ହାତରେ ଟିକେ ନାକୁ ଆକୁ ଗୋଳେଇ ଦେଲେ ଆମ ଘିଅଟା ବହୁତ ହି ସହଜରେ ଘିଅ ବାହାରିକି ରେଡ଼ି ହେବ। ତ ଏଇଠି ଆମେ ଏ ସରରେ ପୁରା ପାଣି ଏଇଠି ଆମେ ଦେଇଦେବା। ଗରମ ପାଣି ନାହିଁ କି ଥଣ୍ଡା ପାଣି ବି ନାହିଁ, ରୁମ୍ ଟେମ୍ପରେଚର୍ ପାଣି, ଯେଉଁଟାକି ଆମ ଘରେ ପିଇବା ପାଣି ଯେଉଁ ଆମେ ରଖୁଛେ, ସେଇ ପାଣି ଏଇଠି ଆମେ ଦେଇଦେବା। ଯେତିକି ଆମେ କ୍ଷୀର ସର ନେଇଥିଲେ, ସେତିକି ଏଇଠି ଆମେ ପାଣି ଦେବା ଆଉ ଆକୁ ବଢ଼ିଆ ସେ ଆକୁ ଗୋଳେଇବା। ଫ୍ରେଣ୍ଡସ୍, ଏପଟେ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଆମର କ୍ଷୀର ସରରେ ମାନେ ବହଳିଆ ବହଳିଆ ହେଇକି ଯେଉଁ ଘିଅଟା ଯେଉଁ ଭାସୁଛି, ଏଇଟାକୁ ଆମେ ଚାଲନ୍ତୁ ବାହାର କରିବା। ଏମିତି ଆପଣମାନଙ୍କ ପାଖରେ ଡାଲି ବୁଲା ତ ନିହାତି ଥିବ। ତ ଏଇ ଡାଲି ବୁଲା ସାଙ୍ଗରେ ଏମିତି ଆପଣମାନେ ବୁଲେଇବେ। ୟାକୁ ଆପଣମାନେ ଯେତେ ବୁଲେଇବେ, ଘିଅଟା ସେତିକି ବାହାରିବ। ଆଉ ବହୁତ ଏମିତି ଯଦି ଘିଅ ତିଆରି କରିବେ, ୟାର ମାନେ ଅଧିକ ବଢ଼ିଆ ବାସ୍ନା ବି ଆସିଥାଏ। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି ରହିଯାଏ। ଆଉ ଘିଅଟା ଯେବେ ବି ଡବା ଖୋଲିବେ, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାସେ। ତ ଏଇଠି ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଏମିତି ବୁଲେଇଲା ମାତ୍ରେ ହିଁ ଦେଖନ୍ତୁ ଘିଅଟା କେମିତି ଉପରକୁ ଭାସୁଛି। ଆପଣମାନଙ୍କୁ ଦେଖିପାରୁଥିବେ ଘିଅଟା କେମିତି ଚେକା ଚେକା ହେଇକି ଦେଖାଯାଉଛି। ଦେଖିଲେ ନା, ଯେମିତି ଏ ଚେକା ଚେକା ଯେଉଁ ଦେଖାଯାଉଛି, ଏଇଟା ହିଁ ଘିଅ। ତ ଚାଲନ୍ତୁ, ଏମିତି ଗୋଟେ 15ରୁ 20 ମିନିଟ୍ କରିଦେଲେ ସବୁତକ ଘିଅ ଏମିତି ଚେକା ଚେକା ହେଇକି ବାହାରିଯିବ। ଆଉ ଯେତକ ଆମର ଯେଉଁ ପାଣି ଯେଉଁ ଥିଲା, ପାଣି ତଳେ ରହିଯିବ, ଆଉ ଯେତକ ଘିଅ ରହିଲା ସେ ସବୁଯାକ ଉପରେ ଏମିତି ଭାସିବ। ତ ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ଏ ଡାଲି ବୁଲାସଟାକୁ ଆମେ ବାହାର କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଘିଅ ହେଲାଣି, ଏଇଠି ବାହାରିଲାଣି। ତ ଏମିତି ହିଁ ହାତକୁ ଟିକେ ନାକୁ କଷ୍ଟ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବୁଲେଇବା। ଗ୍ରାଇଣ୍ଡରରେ ବି ଆପଣମାନେ ବନେଇ ପାରିବେ, କିନ୍ତୁ ଗ୍ରାଇଣ୍ଡରରେ ବନେଇଲେ ଏତେ ଭଲ ବାସ୍ନା ଆସେନି। କିନ୍ତୁ ଏମିତି ଗାଁ ଷ୍ଟାଇଲରେ ବନେଇଲେ ଘିଅଟା ବହୁତ ହି ବଢ଼ିଆ ସେ ବାସ୍ନା ବି ଆସିଥାଏ ଆଉ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଦେଖିଲେ ନା, ଦେଖିଲା ମାତ୍ରେ ହିଁ ଆପଣମାନଙ୍କୁ ଲୋଭ ଲାଗୁଛି ନା? ମୁଁ ଜାଣିଛି, କାରଣ ଏଇ ଘିଅ ରେସିପିଟା ଏତେ ସୁନ୍ଦର ବନିବ ବୋଲି ମୁଁ ଆଗରୁ ବି ଜାଣିନଥିଲି। ତ ଏଇଠି ଦେଖନ୍ତୁ, ଏମିତି ଡଙ୍କି ସାହାଯ୍ୟରେ ଏତକ ଘିଅ ଯେଉଁ ଆମର ବାହାରିଛି, ଏ ସବୁଯାକ ଘିଅ ଆଉ ଗୋଟେ ଜାଗାକୁ ଆମେ ବାହାର କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଛି। ଏଇ ଡେକ୍ଚିରେ ଏଇ ଘିଅ ସବୁତକ ଆମେ ଏମିତି ବାହାର କରିକି ରଖିବା। ତ ଏମିତି ରଖିଲେ ଆମକୁ ବହୁତ ହି ଭଲ ହେବ। ଆଉ ଏଇଠି ଏକ୍ସଟ୍ରା ପାଣି ଦେଇକି ବିଲକୁଲ ବି ଧୋଇବେନି ଫ୍ରେଣ୍ଡସ୍, କାରଣ ଏଇଥିରେ ବି ଆଉ କିଛି ନାହିଁ। ଏ ଯେଉଁ ସବୁଯାକ ଅଛି, ଏଇଟା ହେଉଛି ମଖନ ଆଉ ଘିଅ। ତ ସେଇଥିପାଇଁ ଏଇଟାକୁ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଦେଇକି ଧୋଇବେନି, ଏମିତି ହିଁ ଫୁଟେଇବେ। ତ ଏଇଠି ଦେଖନ୍ତୁ, ସବୁତକ ଘିଅ ଆମେ ଏମିତି ବାହାର କରିନେବା। ଆଉ ଡେକ୍ଚିରେ ଯେଉଁ ଯେତକ ଅଳ୍ପ ଅଳ୍ପ କରିକି ଲାଗିଯାଇଛି, ଏଗୁଡ଼ାକ ଚାମଚରେ ବାହାରିବନି, ହାତରେ ଟିକେ ଟିକେ କରିକି ବାହାର କରିଦେଲେ ବହୁତ ହି ସହଜରେ ବାହାରିଯିବ। ତ ଏଇଟା ଯେଉଁ ସାଇଡ଼୍ରେ ଯେଉଁ ଲାଗିଛି, ଆପଣମାନେ ଦେଖିପାରୁଥିବେ ଡେକ୍ଚିରେ, ଏଇଟାକୁ ଆପଣମାନେ ହାତରେ ଲଗେଇକି ଆକୁ ଆପଣମାନେ ବାହାର କରିପାରିବେ, ବହୁତ ଇଜିଲି ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଘିଅ ବାହାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇ ଘିଅଟାକୁ ଆମେ କେମିତି କରିବା ଦେଖିନେବା। ତାପରେ ଗ୍ୟାସ୍ ଉପରେ ଏଇ ଘିଅଟାକୁ ଆମେ ବସେଇବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା। ହାଇରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଏଇ କ୍ଷୀର, ଏଇ ଯେଉଁ ଆମର ମଖନ ଯେଉଁ ରହିଲା, ଏଇ ଘିଅଟା ପୁରା ଟିକେ ନାକୁ ତରଳିଆ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଯେତେବେଳେ ଏଇଟା ପୁରା ତରଳି ଯିବ, ଆକୁ ଆମେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବା।
ତ ଏଇଠି ଦେଖନ୍ତୁ, ଆମର ଘିଅ ସବୁତକ ତରଳି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଫେଣ ଫେଣ ହେଇକି ଯେଉଁ ରହୁଛି ନା, ଏଇ ସବୁଯାକ ହେଉଛି ଘିଅ। ଏଇଟା ଟିକେ ନାକୁ 10ରୁ 15 ମିନିଟ୍ ସିଝେଇ ଦେଲା ମାତ୍ରେ ଏଇ ଫେଣଟା କୁଆଡ଼େ ପଳେଇବ, ଆପଣମାନେ ବି ଜାଣିପାରିବେନି। ତ ଚାଲନ୍ତୁ, ଏଇଟାକୁ ଏମିତି ଗୋଳେଇ ଗୋଳେଇ ହିଁ ରହିବେ, ନହେଲେ ତଳୁ ଲାଗିଯିବ, ତଳୁ ପୋଡ଼ିଯିବ। ତ ସେଇଥିପାଇଁ ହାଇ ଫ୍ଲେମ୍ରେ ଯଦି ରଖିବେ, ତାକୁ ବାରମ୍ବାର ଗୋଳଉଥିବେ, ନହେଲେ ତଳୁ ପୁରା ପୋଡ଼ିଯିବ। ସେଇଥିପାଇଁ ଆକୁ ବାରମ୍ବାର ଗୋଳେଇ ହିଁ ରହିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଘିଅଟା ଯେଉଁ ମେଲ୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, କାରଣ ପରେ ଆପଣମାନେ ଭୁଲିଯିବେ। ତ ସେଇଥିପାଇଁ ପ୍ଲିଜ୍ କରନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍। ତ ଏଇଠି ଦେଖନ୍ତୁ, ଘିଅଟା ମୁଁ 15 ମିନିଟ୍ ସିଝେଇ ସାରିଲା ପରେ ୟାର ଏମିତି ଲୁକ୍ ଦେଖାଯାଉଛି। ତ ଏଇଟା ଆହୁରି ଟିକେ ନାକୁ ଫୁଟିବ, ଆପଣମାନେ ଭାବିବେନି ଯେ ଘିଅଟା ହେଇଗଲା ବୋଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଘିଅଟା ଆମର ଫୁଟିକି ଏକଦମ ରେଡ଼ି। ତ ଦେଖିଲେ ନା, ଏମିତି ଯେତେବେଳେ ଫୁଟିକି ରେଡ଼ି ହେଇଯିବ, ଏଇଠି ଆମେ ଗ୍ୟାସଟାକୁ ଲୋ କରିଦେବା। ଆଉ ଏଇଠି ଦେଖନ୍ତୁ, ଘିଅ ଆମର ଫୁଟିକି ପୁରା ରେଡ଼ି ହେଇଯାଇଛି। ତ ଏଇଠି ଆମେ ଗ୍ୟାସଟାକୁ ଥଣ୍ଡା କରିନେବା। ତ ଏଇଠି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଘିଅଟାକୁ ଟିକେ ନାକୁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଡବାରେ ଆମେ ଏମିତି ଗୋଟେ ଚା ଛଣା ଦିହରେ ୟାକୁ ଛାଣିକି ଆମେ ରଖିବା। ମୋର ହେଉଛି ଏଇଟା ଘିଅ ଡବା, ତ ସେଇଥିପାଇଁ ମୁଁ ଏଇଥିରେ ଘିଅ ଟେକିକି ରଖୁଛି। ଫ୍ରେଣ୍ଡସ୍, ଗୋଟେ ଫ୍ରେଣ୍ଡସ୍ ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଦିଦି, ଏତେ ଯେଉଁ ଫେଣ ଯେଉଁ ବାହାରୁଛି, ଏଇ ଫେଣଟା କେମିତି ବାହାର କରାଯିବ? ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏଇ ଫେଣଟା ଆପଣମାନଙ୍କର ଘିଅ ଯେତେବେଳେ ଥଣ୍ଡା ହେଇଯିବ ନା, ସେ ଫେଣଟା ବି ଅଟୋମେଟିକ୍ ଘିଅରେ ମିଶିଯିବ। ତ ସେଇଥିପାଇଁ ଆପଣମାନେ ଟେନସନ୍ ବିଲକୁଲ ବି ନିଅନ୍ତୁନି ଯେ ଫେଣ ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡବାରେ ଦେଖନ୍ତୁ, ବିଲକୁଲ ବି ଫେଣ ବୋଲି ବିଲକୁଲ ନାହିଁ। ତ ଏଇ ଘିଅଟା ଯେତେବେଳେ ଟିକେ ନାକୁ ଥଣ୍ଡା ହେଇଯିବ, ଦେଖିବା ପାଇଁ ଆପଣମାନଙ୍କୁ ଯେମିତି ଦେସି ଗୁଆଘିଅ ପୁରା ସେମିତି ହିଁ ଆପଣମାନଙ୍କୁ ଦେଖାଯିବ। ତ ଦେଖନ୍ତୁ, ଆମ ଗାଁ ଷ୍ଟାଇଲରେ ଦେସି ଗୁଆଘିଅ ମରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଏମିତି ହିଁ ବନାନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ ଆଉ ଘିଅର ବି ବାସ୍ନା ଆଉ ଟେଷ୍ଟଟା ପୁରା ଡବଲ୍ ହେବ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ।